ପାକିସ୍ତାନ ଉପରେ ଆକ୍ସନକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପହଲଗାମ ଆତଙ୍କବାଦୀ ହମଲାରୁ କଡ଼ା ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ। ପହଲଗାମ ବଦଲା ଏବଂ ବଡ଼ ନିଷ୍ପତ୍ତି ଆଜି ଆସିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାରାଥନ ବୈଠକ ଆଜି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଚାରିଟି ବଡ଼ ବୈଠକ ତୁହାକୁ ତୁହା ରହିଛି ଏବଂ ଏସବୁ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯୋଗଦେବେ। ସେ ବୈଠକଗୁଡ଼ିକ ଭିତରେ ରହିଛି ସିସିଏସ୍, ସିସିଇଏ, ସିସିପିଏ ସହିତ ହେବ କ୍ୟାବିନେଟ୍ ମିଟିଂ। ପାକିସ୍ତାନ ବିରୋଧରେ ନିଆଯାଇପାରେ କିଛି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ ଏବଂ ସିସିଏସ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବି ମଧ୍ୟ ବସିବ ଏବଂ ଅନ୍ୟ ଚାରି ମନ୍ତ୍ରୀ, ମାନେ ପିଏମ୍ଙ୍କ ସମେତ ଏହି ବୈଠକରେ ଅନ୍ୟ ଚାରି ମନ୍ତ୍ରୀ କମିଟିର ସଦସ୍ୟ ରହୁଛନ୍ତି। ପ୍ରତିରକ୍ଷା, ଗୃହ, ବୈଦେଶିକ ଏବଂ ଅର୍ଥମନ୍ତ୍ରୀ ଅଛନ୍ତି ସଦସ୍ୟ। ସିସିଏସ୍ ପରେ ଅର୍ଥନୀତି ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ, ଏହାପରେ ରାଜନୈତିକ କ୍ୟାବିନେଟ୍ କମିଟି ବୈଠକ ହେବ। ଏହାପରେ କ୍ୟାବିନେଟ୍ ବୈଠକ ବି ବସିବାର ରହିଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି, ଆମେ ଆଲୋଚନା କରିନେବା। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଗତକାଲିଠାରୁ ଆମେ ଦେଖୁଛନ୍ତି କି ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇ ସାରିଛି, କିନ୍ତୁ କିଛି ବଡ଼ ନିଷ୍ପତ୍ତିକୁ ଅପେକ୍ଷା। ଏବଂ ଆମେ ଏକଥା ବି ଜାଣିଛନ୍ତି କି ଭାରତ ବହୁତ ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢ଼ୁଛି, କୌଣସି ତରବରିଆ ନିଷ୍ପତ୍ତି ନାହିଁ, ବିଲକୁଲ ଫୁଲ୍ ଫ୍ଲେଜେଡଲି ଗୋଟେ ଷ୍ଟ୍ରାଟେଜି ନିଆଯିବ, କଂକ୍ରିଟ ଷ୍ଟ୍ରାଟେଜି ସହିତ ଭାରତ କିଛି ନିଷ୍ପତ୍ତି ନେଇପାରେ।
ବିଲକୁଲ, ଆପଣ ଯାହା କହିଲେ, ଯେମିତି ବି ଚାଲିଛି, ଘନ ଘନ ବୈଠକ ଚାଲିଛି, ଡିସ୍କସନ ହଉଛି, ପ୍ରତି ଯୋଉମାନେ ଯୋଉ ଅଫିସ ବେୟରର ସମସ୍ତଙ୍କୁ ଏକାଠି ନେଇକିରି ଯୋଉ କାମ ହଉଛି, ସେଥିରେ କିଛି ନା କିଛି ସେମାନେ ଗୋଟେ ଠୋସ୍ କଦମ ନେବେ, ଯୋଉଟା ଭାରତବାସୀଙ୍କ ପାଇଁ ସୁଫଳ ଆଣିବ, ଭଲ ରେଜଲ୍ଟ ଆଣିବ। ଆଉ ଦେଖିବାକୁ ପଡିବ ଆମକୁ ବର୍ତ୍ତମାନ ଯେ ବହୁତ ଗୁଡାଏ ଭୁଲ ଖବର ବି ବାହାରୁଛି ବା ସ୍ପ୍ରେଡ ହଉଛି, ଯୋଉଥିରେ କି ଆମକୁ କସିୟସ୍ ରହିବାକୁ ପଡିବ। ଆଉ ବହୁତ କସିୟସ୍ ହେଇକି, ଯେହେତୁ ମାନେ ଶତ୍ରୁ ବାହାର ଖାଲି ପାକିସ୍ତାନ ନୁହଁ, ଇଭେନ ଆମର ଇଣ୍ଡିଆ ଭିତରେ, ଭାରତ ବର୍ଷ ଭିତରେ ବି ଏମିତି ଅଛନ୍ତି ଯୋଉମାନେ କି ଦେଶ ଭିତରେ ରହିକି ବି ଶତ୍ରୁତାର କାମ ଯୋଉଗୁଡା କରୁଛନ୍ତି, ତାଙ୍କୁ ବି ସଜାଗ ହେବାକୁ ପଡିବ। ସବୁ ଜିନିଷକୁ କଣ୍ଟ୍ରୋଲ କରିକି ଯଦି ଆମେ ଆଗେଇ ପାରିବା, ତାହେଲେ ବୋଧେ ଆମେ ସକ୍ସେସଫୁଲ ହବା, ଯାହା ବି ରଣନୀତି କରିବେ ଗଭର୍ଣ୍ଣମେଣ୍ଟ।
ଆଜ୍ଞା, ଯେମିତିକି ଆପଣ କହୁଛନ୍ତି ବ୍ରିଗେଡିୟର ପାଣିଗ୍ରାହୀ, କିନ୍ତୁ ଏକ୍ସପେକ୍ଟେଡ ବା ଯାହାକୁ ଆଶଙ୍କା କରୁଛି ପାକିସ୍ତାନ, ସେଭଳି କିଛି ହେଲା ଭଳିଆ ତ ନୁହେଁ, କାହିଁକିନା ଆମେ ଭଲ ଭାବରେ ଜାଣିଛନ୍ତି ଯେ ଆକ୍ସନ୍ ହେଇସାରିଛି ଏବଂ ଭଲ ଭାବରେ ପାକିସ୍ତାନ ଜାଣିଛି ଯେ ରିଆକ୍ସନ୍ ହେବ ଏବଂ ଭାରତ ଏହାର ଜବାବ ଦେବ। ଏକଥାକୁ ନେଇକି ପାକିସ୍ତାନ ଯେଉଁଭଳି ଭାବରେ ତାର ହରକତ କରୁଛି ବର୍ତ୍ତମାନ, ଆପଣ ଏଲ୍ଓସି କଥା କୁହନ୍ତୁ ବା ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଭାରତ ପାକିସ୍ତାନ ପଟୁ ଆସୁଛି, ଯାହା ସୂଚନା ଆସୁଛି ଯେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ, ଜମ୍ମୁ କାଶ୍ମୀର ଗୋଟିଏ ସ୍ଥାନରେ ବର୍ତ୍ତମାନ ଫାୟାରିଂ ବି କରୁଛି, ତେଣୁ ବିଳିବିଳେଇବା କଣ୍ଡିସନରେ ତ ପାକିସ୍ତାନ ଅଛି, କିନ୍ତୁ ଭାରତ ସେମାନେ ଯାହା ଭାବି ନାହାନ୍ତି ସେଭଳି କିଛି ପଦକ୍ଷେପ ନେବ ବୋଲି ପୂର୍ବରୁ ବି ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ତେଣୁ ଏକ୍ସପେକ୍ଟେସନଠୁ କିଛି ଡିଫରେଣ୍ଟ ହିଁ ହେବ ବୋଲି ଆମେ ଆଶା କରିବା ଏବଂ ଆମେ ଏକଥାକୁ ବି ଏଠି ଭଲ ଭାବରେ ଗୋଟେ ଗଣମାଧ୍ୟମ ହିସାବରେ ଏବଂ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏକଥାକୁ ବି ସ୍ୱୀକାର କରିବା ଦରକାର କି ଆମେ ଡିଟେଲରେ କୌଣସି ଡିସ୍କସନ୍ ଏଠାରେ କରୁନାହାନ୍ତି। ଆମେ ବି ଭଲ ଭାବରେ ଜାଣିଛନ୍ତି ସବୁ କିଛି ଗୋଟେ ଷ୍ଟ୍ରାଟେଜିକାଲି କରାଯିବ ସାର୍।
ଦେଖନ୍ତୁ, ଯାହା ଆପଣ କହିଲେ ବିଲକୁଲ ଠିକ କହିଲେ। ଦେଖନ୍ତୁ, ପ୍ରତି ଆକ୍ସନର ଗୋଟେ ରିଆକ୍ସନ ହବ, ସେଇଟା ତ ସମସ୍ତେ ଜାଣିଛନ୍ତି, ଇଭେନ ପାକିସ୍ତାନବାସୀ ବି ଜାଣିଛନ୍ତି। ଇଭେନ ପାକିସ୍ତାନର ଚିଫ ମୁନିର ଯେତେବେଳେ ଏଇ କାମଟା ବି କରିଲେ, ସେ ନିଶ୍ଚୟ ସବୁ ଆଗ ପଛ କଣ ହବ, କଣ ରିଆକ୍ସନ ହବ, ତାକୁ ଆମେ କେମିତି କବ୍ଜା, କେମିତି ତାକୁ ବ୍ଲକ୍ କରିବା, କେମିତି ଆମେ ସେଥିରୁ ଉଭିକି ଆଗକୁ ଆସିପାରିବା, ଏସବୁ ଭାବନା ଶକ୍ତି ସେମାନେ ବି କରୁଥିବେ ନିଶ୍ଚୟ। ନାଉ ଦି କ୍ୱେଶ୍ଚିନ୍ ଆରାଇଜେସ୍ କି ହୁ is better କାମ କରିପାରିବ, କୋଉ ଦେଶଟା ଠିକ ଆକଳନ କରି ତା ଉପରେ ଆକ୍ସନ ଉପରେ ରିଆକ୍ସନ ନେଇପାରିବ। ଆଣ୍ଡ ଯେମିତି କହନ୍ତି ଫୌଜରେ କି surprise is the best action. ସରପ୍ରାଇଜଟା ହଉଛି ଗୋଟେ ବେଷ୍ଟ ଆକ୍ସନ, ଯୋଉଠିକି ଅନୁମାନ କରିପାରିନଥିବ ଏନିମି କି ସେଇ ଜାଗାରେ କେବେ ଆଟାକ୍ ହେଇପାରେ। ଆଉ ସେଇଭଳିଆ ଜାଗାରେ ଯଦି ଆଟାକ୍ ହେଲା, ସେ ବିଲକୁଲ ଇମ୍ବାଲାନ୍ସ ହେଇଯିବ ଆଉ ଆମ ପାଇଁ ସୁବିଧା ହେଇଯିବ।
ବିଲକୁଲ। ଯୋଉ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ବି କଥା ହେଇଛନ୍ତି ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଏବଂ ପାକ୍ ପିଏମ୍କୁ ବି ଫୋନ୍ କରିଛନ୍ତି, କଥା ହୋଇଛନ୍ତି। ତେଣୁ ସମାଧାନ କରିବା ପାଇଁ ବା ବିଭିନ୍ନ ଦେଶରୁ ବି ଆମେ ଦେଖୁଛନ୍ତି, ଶାନ୍ତି ବଜାୟ ରଖିବା ପାଇଁ ବି ଆସୁଛି, ସୂଚନା ଆସୁଛି। ଭାରତ ଯେତେବେଳେ ଅନ୍ୟ କୌଣସି ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବା ପାଇଁ ଆରମ୍ଭ ହୋଇଥାଏ ବା ସେଭଳି ଏକ ସ୍ଥିତି ଉପୁଜିଥାଏ, ଭାରତ ସବୁବେଳେ ଶାନ୍ତି ବଜାୟ ରଖିବା ପାଇଁ ନିଜ ତରଫରୁ ପରାମର୍ଶ ଦେଇଥାଏ। ଏଠି ଆମେ ଦେଖୁଛନ୍ତି କି ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଭାରତ ଜବାବ ଦେବାକୁ ବାଧ୍ୟ ହୋଇଛି ଗୋଟେ ପ୍ରକାର। ଲଗାତାର ଭାବରେ ପାକିସ୍ତାନର ଏହି ହରକତ ଜାରି ରହିଛି ଏବଂ ଯେଉଁ 26 ପର୍ଯ୍ୟଟକଙ୍କ ଜୀବନ ଯାଇଛି, ସେମାନଙ୍କ ପରିବାର, ସାରା ଦେଶ ବର୍ତ୍ତମାନ ଭାରତଠାରୁ ଭାରତ କ'ଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା କରିକି ରହିଛି। ସେ ସମୟରେ ଜାତିସଂଘର ପୁରା କଥାରେ ଆପିୟର କରିବାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ଦେଶ, ପ୍ରତ୍ୟେକ ଦେଶବାସୀ, ସେ ଇଣ୍ଡିଆ ହଉ କି ପାକିସ୍ତାନ ହଉ କି ଆମେରିକା ହଉ କି ଲଣ୍ଡନ ହଉ, ଯେକୌଣସି ଦେଶ ହଉ, ସମସ୍ତେ ଶାନ୍ତି ଚାହାନ୍ତି। କିନ୍ତୁ ଏ ଶାନ୍ତିଟା ଖାଲି ମୁହଁରେ କହିକିରି କାମ କରିବାଟା ଠିକ ନୁହଁ। ନିଜେ ଆପଣ ମାର୍କ କରୁଛନ୍ତି ଯେ ବର୍ତ୍ତମାନ ଗ୍ଲୋବାଲି ଚାରିପଟେ ଅଲମୋଷ୍ଟ ଥର୍ଡ ୱାର୍ଲଡ ୱାର ଭଳିଆ କାମ ହେଇ ଚାଲିଛି। ଆମକୁ ଖାଲି ଏତିକି ପ୍ରିକସନ ନେବାକୁ ପଡିବ କି ଏପିସେଣ୍ଟର ଯଦି ବା ଥର୍ଡ ୱାର୍ଲଡ ୱାର ହେଲା ବା ୱାର୍ଲଡ ୱାର ହବାର ଚାନ୍ସେସ୍ ଅଛି, ତାର ଏପିସେଣ୍ଟରଟା ଏଇଠି ନହେଲେ ଭଲ। ଯୋଉଟା ବର୍ତ୍ତମାନ ମିଡିଲ ଇଷ୍ଟରେ ଚାଲିଛି, ଆପଣଙ୍କର ୟୁକ୍ରେନରେ ଚାଲିଛି, ସେପଟେ ଅଛି, ଏଇଟା ଗୋଟେ ରାସ୍ତା ବି ଖୋଲି ଯାଇପାରେ କି ଇଣ୍ଡିଆରେ ଯଦି ହେଲା, ଏପଟ ସାଇଡରେ ବି ଏଇଟା ମାଡି ଆସିବ। ତାକୁ ମଧ୍ୟନଜର ରଖିକି ଦ୍ୱିତୀୟରେ ଇଣ୍ଡିଆ ଡରିଯିବା ଦରକାର ନାହିଁ କି ଶାନ୍ତି ନାଁରେ ବିଲକୁଲ କିଛି ଆକ୍ସନ କରିବନି ବା ବିଲକୁଲ ଚୁପ ହେଇକି ବସିବ ବା ଜାତିସଂଘକୁ ଅନେଇବ ନା। ଜାତିସଂଘ କି ଆମେରିକା କି ଜାପାନକୁ କାହାକୁ ବି ଅନେଇବା ଦରକାର ନାହିଁ। ଆମେ ନିଜେ ସକ୍ଷମ ଅଛୁ, ଆମେ ଆର ରିଆକ୍ସନ ନେଇପାରିବା। ଖାଲି କ୍ୱେଶ୍ଚିନ୍ ହଉଛି ଏ ରିଆକ୍ସନଟା ପୁରା ସବୁ ଜିନିଷକୁ ମଧ୍ୟ ନଜର ରଖିକିରି, ତାର ସବୁ ଜିନିଷ ଉପରେ ସବୁ ଜିନିଷକୁ ଠିକ ଭାବରେ ଭାବନା ଚିନ୍ତନା କରିକିରି ଆକ୍ସନଟା ନବା, ଯୋଉଥିରେ କି ଆମର ଯୋଉ ଅଛି ଗୋଟେ ଇଏ କି ଆମେ ଶାନ୍ତିପ୍ରିୟ ଦେଶ, ସେଇ ନାଁରେ ଶାନ୍ତିପ୍ରିୟ ହେଇକି ବି ଅଶାନ୍ତି କରିବାକୁ ଦରକାର ପଡିବ, ଯୋଉ ଜାତି, ଯୋଉ ଜାଗା, ଯୋଉ ଦେଶ ଆମ ପାଇଁ ଅଶାନ୍ତି କରି ବସିଛି।
ବ୍ରିଗେଡିୟର ପାଣିଗ୍ରାହୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଇଛି। ଫ୍ରି ହ୍ୟାଣ୍ଡ ର ଅର୍ଥ ଏଠି କ'ଣ ଆମେ ବୁଝିପାରିବା ଗୋଟେ ସାଧାରଣ ଲୋକ ପାଇଁ? କାହିଁକି ନା ଅନେକ ଗୁଡ଼ିଏ ନିଷ୍ପତ୍ତି ସିଧାସଳଖ ସାମରିକ ଶକ୍ତିମାନେ ନେଇନଥାନ୍ତି। ଆପଣ ତିନିଟା ଯାକ ଆମର ଶକ୍ତିଙ୍କ କଥା କୁହନ୍ତୁ, ଏମାନେ ନେଇନଥାନ୍ତି। ଏମାନେ ବହୁତ ଜାଗାରେ ଏଠି କୂଟନୈତିକ ରହିଥାଏ, ରାଜନୈତିକ ସ୍ଥିତି କିଛି ରହିଥାଏ, ଇଏ ସବୁକୁ ବିଚାର କରିକି ତାପରେ ପଦକ୍ଷେପ ନିଆଯାଇଥାଏ। ଏଭଳି କଣ୍ଡିସନ୍ସରେ ଯେତେବେଳେ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଏ, ସେ ସମୟରେ କୋଉଭଳି ଭାବରେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ସେମାନେ ସକ୍ଷମ ହୋଇଥାନ୍ତି?
ଦେଖନ୍ତୁ, ଆପଣଙ୍କୁ ଫ୍ରି ହ୍ୟାଣ୍ଡ ଯୋଉ କହିଲେ, ଗୋଟେ ସିମ୍ପଲ ଟର୍ମରେ କଥା କହିପାରିବି କି କିଛି ବର୍ଷ ପୂର୍ବରୁ, 15 କି 20 ବର୍ଷ ପୂର୍ବରୁ ଯେତେବେଳେ ଆମେ ଜମ୍ମୁ କାଶ୍ମୀରରେ ଅପରେଟ କରୁଥିଲୁ, ଆମକୁ ରେଷ୍ଟ୍ରିକ୍ସନ ଦିଆଯାଇଥିଲା କି ତୁମେ ପ୍ରଥମେ ଗୁଳି ଫାୟାର କରନି। ଆମକୁ ରେଷ୍ଟ୍ରିକ୍ସନ ଦିଆଯାଇଥିଲା କି ଜମ୍ମୁ କାଶ୍ମୀରରେ ସେମାନେ ବି ତମକୁ ବାଡେଇଲେ କି ପଥର ଫିଙ୍ଗିଲେ ତୁମେ କୌଣସି ଷ୍ଟ୍ରଙ୍ଗ ରିଆକ୍ସନ ନବନି। ଏଥିରେ କଣ ହଉଛି, ତୁମେ ଫୌଜକୁ ହାତ ପଛପଟେ ବାନ୍ଧିକି ତାକୁ କହୁଛ ଯାଇକି ଯା ଫାୟାର କର, ତାକୁ ଯାଇକି ତୁ ମାନେ ଲଢେଇ କର। ଏଇଟା ହବ କି ପସନ୍ଦ? ସୋ ସିମ୍ପଲ ରିଜନ କି ଫ୍ରି ହ୍ୟାଣ୍ଡ ହେଲା ମାନେ ତାକୁ ଫୌଜକୁ କୁହାଗଲା, ଯାଅ ତୁମେ ଜମ୍ମୁ କାଶ୍ମୀରରେ ଏଇ ଗଣ୍ଡଗୋଳ ହେଇଛି ଏମିତି ଯେ ତାକୁ ଠିକ କର। ସିଏ ତା ନିଜର ବୁଦ୍ଧି ଖର୍ଚ୍ଚ କରିକି ତାକୁ ବାଡେଇକି ଠିକ କରିବ କି ତାକୁ ଗୁଳି ଫୁଟେଇକି ଠିକ କରିବ କି ତାକୁ କଥାବାର୍ତ୍ତା ହେଇକି ଠିକ କରିବ, ସେଇଟା ହେଲା that is free hand. ନହେଲେ ମନରେ ଗୋଟେ ଡାଉଟ ଥିବ କି ଆପଣ ନିଜେ ଦେଖିଥିବେ କି ଯେତେବେଳେ ଇଲେକ୍ସନ ଟାଇମ ହେଲା, ସେଇ ସମୟରେ ଗୋଟେ ଜିପ୍ରେ ଗୋଟେ ଯବାନକୁ ବାନ୍ଧିକିରି, ଗୋଟେ କାଶ୍ମୀରକୁ ବାନ୍ଧିକି ତାକୁ ଯେତେବେଳେ ପରେ କରାଗଲା, ପଥର ଫିଙ୍ଗା ବନ୍ଦ ହେଲା। That is called free hand. ସେଇ ଫ୍ରି ହ୍ୟାଣ୍ଡ ହେଲା କି ନିଜର ବୁଦ୍ଧି ଖର୍ଚ୍ଚ କରିକି କାହାର ଲସ୍ ହେଇନି, ସେ ଲୋକକୁ ବନ୍ଧା ହେଇକିରି ଯେ ପୁରା ଫୌଜ ଯୋଉ 6 ଜଣ କି 8 ଜଣ ବନ୍ଦ ହେଇକି ରହିଯାଇଥିଲେ ସେ ଭିତରେ, ସେମାନଙ୍କୁ କେମିତି ଆମେ ବାହାର କରିକି ଆଣିପାରିଲୁ। ଆଉ ଯଦି ଫ୍ରି ହ୍ୟାଣ୍ଡଟା ନଥାନ୍ତା, ସେମାନେ ପଥର ଫିଙ୍ଗି ସେ ଗାଡିକୁ ଭାଙ୍ଗିଥାନ୍ତେ। ଯୋଉ 8 ଜଣ ଯବାନକୁ ନେଇକି ସେମାନେ ଫେରି ଆସୁଥିଲେ, ତାଙ୍କର ବି ନୁକସାନ କରିଥାନ୍ତେ। ତ ସେଇଟାକୁ ଆପଣ ବଡ କରି ଏବେ କହିପାରିବା କି ଯେତେବେଳେ ଲଢେଇ ହଉଛି, ଆମକୁ ଫ୍ରି ହ୍ୟାଣ୍ଡ ଦେଲା ମାନେ ଆମେ କୋଉଠୁ ଆଟାକ୍ କରିବୁ, କୋଉଠୁ କୋଉ ଅସ୍ତ୍ର ବ୍ୟବହାର କରିବୁ, କୋଉ ମାନେ ବୁଦ୍ଧି ଖର୍ଚ୍ଚ କରିକି ଆମେ କାମଟା କରିବୁ, ତାକୁ କହନ୍ତି ଫ୍ରି ହ୍ୟାଣ୍ଡ ମୋ ମତରେ। It can be something different also.
ଏବଂ ଏଲ୍ଓସିରେ ଯଦି ଆମେ କହିବା, ଲଗାତାର ଭାବରେ ଘଟଣା ଘଟିବା ପରେ ଆମେ ଦେଖୁଛନ୍ତି ଏଲ୍ଓସିରେ ପାକିସ୍ତାନ କୋଉଭଳି ଭାବରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ଚେଷ୍ଟା କରୁଛି। ଆମେ ଭଲ ଭାବରେ ଜାଣୁଛନ୍ତି ତାର ଅବସ୍ଥା ବର୍ତ୍ତମାନ କ'ଣ। ଆଗୁଆ ହିଁ ପ୍ରସ୍ତୁତି ବିଷୟରେ ନିଜର ଚର୍ଚ୍ଚା କରି ଆସିଛି, ବଡ଼ ବଡ଼ ଚିତ୍କାର କରିକିରି ସେଠାକାର ନେତା ମନ୍ତ୍ରୀମାନେ କଥାକୁ କହୁଛନ୍ତି। ଏବଂ ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ଏବେ ବି ଜାରି ରହିଛି। ଯାହା ସୂଚନା ଆସୁଛି, ରାତି ଅଧରେ ପାକିସ୍ତାନ ଯେଉଁ ସୂଚନା ମନ୍ତ୍ରୀ ରହିଛନ୍ତି, ପ୍ରେସମିଟ୍ କରିଛନ୍ତି ଏବଂ ତା ସହିତ ଆମେ ଦେଖୁଛନ୍ତି ଜମ୍ମୁର ପରାଗବାଲ ସେକ୍ଟରରେ ଫାୟାରିଂ ବି ହୋଇଛି। ମାନେ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ଯୁଦ୍ଧବିରତିର ଯେଉଁ ପଲିସି ରହିଛି ତାକୁ ଉଲ୍ଲଂଘନ କରିଚାଲିଛି। ସାର୍, ୟାର ଇମ୍ପାକ୍ଟ କିଛି ପଡ଼ିବ କି? ରିଭର୍ସ ଇମ୍ପାକ୍ଟ କିଛି ପଡ଼ିପାରେ କି ପାକିସ୍ତାନ ଉପରେ?
ନାଇଁ, ମୁଁ ଭାବୁଛି କିଛି ଇମ୍ପାକ୍ଟ ହବନି। ଏଇଟା ଗୋଟେ କମନ ଜିନିଷ, ଯେବେ ବି ତିକ୍ତତା ବଢେ ଦୁଇ ଦେଶ ଭିତରେ, ସ୍ମଲ ଆର୍ମସ ଫାୟାର ଚାଲେ ଆଉ ସମସ୍ତେ ଚେଷ୍ଟା କରନ୍ତି ଅଣ୍ଡର ଦି ଫାୟାର ଯାହା ବି ଘଟଣା ଘଟେଇବା ପାଇଁ, ଇଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ସୋ ଏଇଟା ଏତେ ମେଜର ଇଫେକ୍ଟ କରି ଆମେ ଧରିବାନି କି ହଁ, ସ୍ମଲ ଆର୍ମସ ପରେ ଯଦି ଆମେ କ୍ରସ୍, ଆମେ ମାନେ ଦୁଇ ଦେଶ ଭିତରେ କିଏ ବି କ୍ରସ୍ କଲା ଅନ୍ୟ ଜିନିଷ କରିବା ପାଇଁ, ତାହେଲେ କଥାଟା ଆହୁରି ଏସ୍କାଲେଟ୍ ହବ। ବର୍ତ୍ତମାନ ଏତେ ଏସ୍କାଲେସନ ଷ୍ଟେଜରେ ଆମେ ପହଞ୍ଚିନେ କାହିଁକି ନା ବର୍ତ୍ତମାନ ରହିଲା କ୍ୱେଶ୍ଚନ, ଆମେ କଣ ଆକ୍ସନ କରୁଛେ? ପାକିସ୍ତାନ ଦ୍ୱନ୍ଦ୍ୱରେ ପଡିକି ରହିଛି, ସେ କଣ କରିବ? ଗୋଟେ ଦେଖିଲେ ଆପଣଙ୍କ ସାମ୍ନାରେ କି ଆମେ କହିଲୁ ଆମେ ପାଣି ବନ୍ଦ କରିଦେବୁ, ସେଇଠୁ ସେମାନେ ତାଙ୍କର ବକ୍ତୃତାବାଜି ଆରମ୍ଭ କଲେ। ଆମେ ତାଙ୍କୁ ସରପ୍ରାଇଜ ଦେଲୁ, କଣ ହଉ ପାଣି ଦରକାର, ନିଅ ପାଣି, ଯଥେଷ୍ଟ ପାଣି ପଠେଇଲୁ ଯେ ଏମିତି ତାଙ୍କର ନଈ ବଢି ହେଲା। So that is the game plan ଆମେ ଖେଳୁଛେ ବା ଖେଳିବା କଥା ଆଉ ଦରକାର ତାଙ୍କୁ ସେଇଭଳିଆ ନିଜ ଇଏରେ ତାଙ୍କୁ ହିଁ ମାରିବା ଦରକାର ବିନା ଗୁଳି ଫାୟାର କରି।
ସାର୍, जैसा को तैसा ପଲିସି। ସାର୍, ବର୍ତ୍ତମାନ ନଜର ରହୁଛି ଯଦି ସେଭଳି କିଛି ସ୍ଥିତି ହେଉଛି, କାରଣ ଭାରତ କ'ଣ ପଦକ୍ଷେପ ନେଉଛି, ଆପଣ ଯେତିକି କହିଲେ ଇଏ ବହୁତ ଠୋସ୍ ପଦକ୍ଷେପ ନିଆଯିବ, କଂକ୍ରିଟ ନିଆଯିବ ଏବଂ ଆକୁ ଯାହା ଏକ୍ସପେକ୍ଟେସନ ଚାଲିଛି ବର୍ତ୍ତମାନ ବା ଆମେ ସାଧାରଣ ଆମେ ଦେଶବାସୀ ବି ଯାହା ଭାବୁଛନ୍ତି, ହୁଏତ କିଛି ସରପ୍ରାଇଜ ପ୍ଲାନ୍ ବି ରହିଥାଇପାରେ, ଆମ ଚିନ୍ତା ବାହାରେ ସେସବୁ କଥା। କିନ୍ତୁ ସାର୍, କୋଉ କୋଉ ରାଷ୍ଟ୍ର ସମୂହ ବର୍ତ୍ତମାନ କାହା କାହା ସପକ୍ଷରେ ରହୁଛନ୍ତି? ଚୀନ କଥା ଆମେ କହିବା, ଚୀନ ସାମ୍ନାରେ କାନ୍ଦି ସାରିଛି ଯାଇକି ପାକିସ୍ତାନ ଏବଂ ଚୀନ ବି ଉଭୟ ଦେଶଙ୍କୁ ବର୍ତ୍ତମାନ ଶାନ୍ତି ବଜାୟ ରଖିବା ପାଇଁ କହିସାରିଛି। କିନ୍ତୁ କୂଟନୈତିକ ସ୍ଥିତି ଏହା ନୁହେଁ, ଯାହା ବାହାରକୁ ଦିଶୁଛି ତାହା କେବେ ବି ଭିତରେ ହିସାବରେ ଚାଲି ନଥିବ। ସେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ରାଷ୍ଟ୍ର ସମୂହ ମାନଙ୍କର ହେଲ୍ପ ବା ସେମାନଙ୍କର ସମର୍ଥନ ଭାରତ ପାଇଁ କୁହନ୍ତୁ ବା ପାକିସ୍ତାନ ପାଇଁ କୁହନ୍ତୁ, ଏଭଳି ସ୍ଥିତିରେ କେତେ ଜରୁରୀ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମ ଭାରତର ନୀତି, ବିଦେଶ ନୀତି ଏଗୁଡ଼ା ସମସ୍ତେ ପୁରା ଦୁନିଆ, ପୁରା ୱାର୍ଲଡ ସମସ୍ତେ ଜାଣିସାରିଲେଣି, ଇନକ୍ଲୁଡିଂ UNO। ସେଥିପାଇଁ ମତେ ଯାହା ଫିଲ୍ କରୁଛି କି 95 to 98% ଲୋକ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିବେ। ଆଉ ତା ଭିତରେ ବି କେତେ ଜଣ ଥାଇପାରନ୍ତି, କେତେ ଗୁଡ଼ିଏ ଇସଲାମିକ କଣ୍ଟ୍ରିଜ ଥାଇପାରନ୍ତି ଯୋଉମାନେ ପାକିସ୍ତାନକୁ ସପୋର୍ଟ ଦେବେ ବିନା ଭାବିଚିନ୍ତି କି କାହିଁକି କଣ ହେଲା। ବଟ୍ ଆମେ ଇସଲାମ କଣ୍ଟ୍ରି, ଆମ ଇସଲାମ କଣ୍ଟ୍ରିକୁ ଯଦି ଆଟାକ ହଉଛି ଆମେ ମାନିବୁନି। ସେଇ ପରିସ୍ଥିତିରେ ଯେ ସେଇଭଳିଆ ଖେଳ ଖେଳିବେ ତାହେଲେ ତାଙ୍କର ମତ। କିନ୍ତୁ ପ୍ରାୟ 95% ୱାର୍ଲଡ ନୀତିରେ, ୱାର୍ଲଡ କଣ୍ଟ୍ରିରେ ସମସ୍ତେ ଇଣ୍ଡିଆକୁ ସପୋର୍ଟ ଦେବେ। ଦ୍ୱିତୀୟରେ କଣ, ବର୍ତ୍ତମାନ ପାକିସ୍ତାନ ନିଜେ ବୁଝିବା ଦରକାର, ଯୋଉଟା କି ମୁଁ ଏବେ ତା ପୂର୍ବରୁ ଥରେ କହିଥିଲି କି ପାକିସ୍ତାନର ଆର୍ମି ଆଉ ସିଭିଲ ସାଙ୍ଗରେ କିଛି କୋଅର୍ଡିନେସନ ନାହିଁ। ସିଭିଲିଆନ ପପୁଲେସନ, ସିଭିଲିଆନ ପଲିଟିସିଆନ୍ସ ବା ଆଡମିନିଷ୍ଟ୍ରେସନ ଚାହାନ୍ତି କି ତାଙ୍କ ଦେଶରେ କିଛି ଉଠାଉ, ଜେନେରାଲ ପବ୍ଲିକ କେମିତି ମାନେ ଆହୁରି ଟିକେ ବଢିବେ, ତାଙ୍କ ଇନକମ ଭଲ ହବ, ଏଗ୍ରିକଲଚର ସାଙ୍ଗରେ ହବ, ଏଗୁଡାକ ହବ। କିନ୍ତୁ ଏଇଭଳିଆ ମଝିରେ ପାକିସ୍ତାନର ଆର୍ମି ଯଦି ଡିସିଜନ ନିଏ, ଯେମିତି ବର୍ତ୍ତମାନ ନେଇଛି, ଉଙ୍କିରେଇକି ଅନ୍ୟ ଜଣଙ୍କୁ ବାଡେଇବା ଆରମ୍ଭ କରିବ ବା ତାକୁ କିଛି ଏଇଭଳିଆ କରିବ, ସେ ନିଶ୍ଚୟ ରିଆକ୍ସନ କରିବ। ଆଉ ରିଆକ୍ସନରେ ଦେଖିବେ କି ପାକିସ୍ତାନର ଯୋଉ ପ୍ରୋଗ୍ରେସ ଯାହା ବି ହଉଥିଲା ଟିକେ ବହୁତ ବିଲକୁଲ ଖତମ ହେଇଯିବ। ତାଙ୍କ ପାଖରେ ଯାହା ବର୍ତ୍ତମାନ ଇକୋନୋମି ଅଛି, ସେଗୁଡା ଯଦି ଆପଣ କମ୍ପେୟାର କରିବା, ଯୋଉଟା କି ମୁଁ ଏଇଠି କରିବାକୁ ଚାହୁଁଛି, ବଟ୍ ସମସ୍ତେ ଜାଣିଛନ୍ତି କି ଯଦି କାଲି ସେ ଲଢେଇରେ ଆସିଲା, not more than 6 to 7 days ସେ ଠିଆ ହେଇପାରିବ। ୱେରେଜ ଆମର କ୍ୟାପାବିଲିଟି ଅଛି 4 ମାସରୁ 6 ମାସ ଯାଏ ଆମେ କରିପାରିବା, ପ୍ଲସ୍ ଆମେ ରିସାଇକ୍ଲିଂ କରିପାରିବା। ଯେହେତୁ ଆମେ ସମସ୍ତେ ଫଲୋ କରୁଛେ ବର୍ତ୍ତମାନ not dependency on a foreign country but on our own country, ଆମେ ନିଜେ ପ୍ରଡକ୍ସନ କରୁଛେ। ତ ଦେରଫୋର ଆମର ଯେତିକି ସବୁ ସରଞ୍ଜାମ ଦରକାର, ହତିଆର ଦରକାର, ଏଗୁଡାକ ଆମ ଦେଶ ବର୍ତ୍ତମାନ ବନେଇ ପାରୁଛି। ତ ତାକୁ ଫାଷ୍ଟ ଗିୟରରେ ଲଗେଇ ଆମେ ତାକୁ ରିପ୍ଲେସ କରି, ଯଦି କିଛି ଲସ୍ ହେଲା, କିଛି ଖସିଲା, କିଛି ହଜିଲା, ତାହେଲେ ଆମେ ତାକୁ ରିପ୍ଲେସ କରିବାକୁ ଆମର ସକ୍ଷମ ଅଛି। ପାକିସ୍ତାନ ପଟେ ସେଇଟା ବିଲକୁଲ ନାହିଁ। ଥର୍ଡଲି, ଯୋଉ ଲାଷ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ପାକିସ୍ତାନ ଚାରିପଟେ ଘେରି ହେଇକି ରହିଛି। ସେପଟେ ଦେଖନ୍ତୁ, ସିନ୍ଧ ତାକୁ କଣ କରୁଛି, ବାଲୁଚିସ୍ତାନ ସବୁଦିନ ତାକୁ ବାଡଉଛି, ପୁରା ଟ୍ରେନରେ ଅଟକେଇକିରି 50 60 ତାଙ୍କ ଆର୍ମି ପର୍ସନାଲକୁ ମାରି ଦେଇ ପଳେଇଲା। ଆଫଗାନିସ୍ତାନ ଅଲରେଡି ସାଙ୍ଗରେ ଡିସ୍କସ କରିସାରିଲାଣି, ତାଙ୍କ ପଟୁ ସେମାନେ ବି ରିଆକ୍ସନ କରିବା। ଆଉ ଏପଟୁ ହେଲା ଆମର POK। ଅର୍ଥାତ ପାକିସ୍ତାନ ବିଲକୁଲ ସାଣ୍ଡୱିଚ ହେଇଯିବ ଏଇ କଣ୍ଡିସନ।
ସାର୍, ଆଉ ଗୋଟିଏ କଥା ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି ଏବଂ ଗୋଟେ ଆମେ କହିପାରିବା ଲିକ୍ ଯଦି କହିବା ପାକିସ୍ତାନ ସୂତ୍ରରୁ, ଯେ ପାକିସ୍ତାନ ସେନାର ଅନେକ ଚିଫ୍ ବା ଅଫିସର୍ସ ଏବଂ ତାଙ୍କର ଯେଉଁ ସେନା ରହିଛନ୍ତି, ଏମାନେ ବର୍ତ୍ତମାନ ଫ୍ରଣ୍ଟକୁ ଆସିବା ପାଇଁ ପଡ଼ିବ ସେ ଭୟରେ ବା ଭାରତ କୋଉଭଳି ଭାବରେ ରିଆକ୍ଟ କରିପାରେ, କୋଉଭଳି ଭାବରେ ଗୋଟେ ସ୍ଥିତି ଉପୁଜେଇପାରେ, ତେଣୁ ସେମାନେ ବର୍ତ୍ତମାନ ତାଙ୍କ ପଦପଦବୀରୁ ଇସ୍ତଫା ଦେଉଛନ୍ତି, ଚାକିରି ଛାଡ଼ୁଛନ୍ତି, ସେମାନଙ୍କୁ ମନେଇବା ପାଇଁ ବର୍ତ୍ତମାନ ଚାଲିଛି। ଏବଂ ମୁନିରଙ୍କ କଥା ଯଦି ଆମେ କହିବା, ତାଙ୍କର ଦୁର୍ବଳ ନେତୃତ୍ୱକୁ ବି ଏଠି ବାରମ୍ବାର ଡିସ୍କସ୍ କରାଯାଉଛି ଏବଂ ତାଙ୍କର ଆର୍ମି ଚିଫ୍ ଯେଉଁଭଳି ଭାବରେ ଗୋଟେ ପଳାୟନ ଭଳି ସ୍ଥିତି ରଖିଛନ୍ତି, ନିଜେ ଲୁଚିଛନ୍ତି, ପରିବାରକୁ ନେଇକରି ଅଲଗା ଜାଗାରେ ସେ ଛାଡ଼ି ଦେଇକି ଆସିଛନ୍ତି, ଇଏ ସବୁର ଇମ୍ପାକ୍ଟ ଆପଣ ଯଦି କହିଲେ କି ସିଭିଲିୟନ୍ସ ସେମାନେ କେବେ ଏଭଳି ସ୍ଥିତି ହୁଏତ ଚାହାନ୍ତି ନାହିଁ, କିନ୍ତୁ ଇନସାଇଡ୍ ରିଭଲ୍ଟର ଆଶଙ୍କା ଆପଣ କେତେ ଦେଖୁଛନ୍ତି ପାକିସ୍ତାନରେ?
ଆପଣ ଏ ଜାଣିଥାନ୍ତୁ କି Pakistan Army is not a cohesive army. ତାଙ୍କ ଭିତରେ ବହୁତ ଲଢେଇ, ବହୁତ ବହୁତ ଥର କୁ ହବାର ଚାନ୍ସ ହେଇଛି, ଯୋଉଟା କି ତାକୁ ଅଟକା ଯାଇଛି। ଫର ଏକ୍ଜାମ୍ପଲ, ଆପଣ ଯେତେବେଳେ ବାଜୱା ଥିଲା, ବାଜୱାର ତାର ମାନେ ଗୋଟେ ଫୌଜ କଣ ଥାଏ, ସମସ୍ତେ ନିଜ ନିଜର ପ୍ରମୋସନ ପାଇଁ ବି ଦେଖନ୍ତି, ସୁବିଧା ବି ଦେଖନ୍ତି, ଆଉ ନିଜେ ବି ଉଚ୍ଚ ଅଧିକାରୀର ପଦ ନବା ପାଇଁ ଚାହାନ୍ତି। ଯଦି ଯିଏ ସବୁଠୁ ଉଚ୍ଚ ଅଧିକାରୀ ବସିଛି, ମନେକର ସିଏ କିଛି ଉଲ୍ଟା ସିଧା କାମ କରିକିରି 5 ବର୍ଷରୁ 10 ବର୍ଷ ଯାଏ ବସିବାକୁ ଚାହିଁବ, ତାହେଲେ ତାର ଯୋଉ ଜୁନିୟର ଯୋଉମାନେ ଚାହୁଁଥିଲେ ସେଇ ପ୍ରମୋସନ ପାଇଁ ଯିବା ପାଇଁ, ନିଶ୍ଚୟ ତାଙ୍କ ମନରେ ଖରାପ ବୁଦ୍ଧି ଆସିବ। ଆଉ ସେଇ ଖରାପ ବୁଦ୍ଧିଟା ଆରମ୍ଭ ହେଇଯାଏ ତାଙ୍କ ଭିତରେ କୁ କରିବା ପାଇଁ। ଆଉ ସେଇ କୁର ପରିଣତି ଆପଣ ଦେଖିଛନ୍ତି ଯେ ବାଜୱା ଟାଇମରେ ବି ହେଇଥିଲା, ବର୍ତ୍ତମାନ ବି ହବ। ଆଉ ଆପଣ ଇମରାନଙ୍କ ଟାଇମରେ ବି ମାର୍କ କରିଥିବେ କି ଆର୍ମି ଅଫିସରଙ୍କର ଘର ଭିତରେ ପଶିକି ସେମାନେ ଭଙ୍ଗାରୁଜା କରି ତାଙ୍କ ଫ୍ରିଜରୁ ଫଳ ପରିବା ଉଠେଇ ନେଇ, ତାଙ୍କର ସୋଫା ଉଠେଇ ନେଇ କେମିତି ଚାଲି ଯାଇଥିଲେ। ତ ଦେରଫୋର ମୁଁ ଭାବୁଛି ସବୁଠୁ ବେଷ୍ଟ ରିଆକ୍ସନ ହବ ବା ଗୋଟେ ପଦ୍ଧତି ହବ କି ପାକିସ୍ତାନର ସିଭିଲ ପପୁଲେସନକୁ ପୁରା ଉଠାଅ ଆଉ ସେମାନେ ଏଇ ଆର୍ମିକୁ ପୁରା ଜଡ଼ରୁ ବାହାର କରିବେ। କାହିଁକି ନା ପାକିସ୍ତାନ ତାଙ୍କୁ ଆର୍ମି ତାଙ୍କୁ ସେଫ୍ଟି ଦବା କଥା, ତାଙ୍କୁ ସିକ୍ୟୁରିଟି ଦବା କଥା, ଯୋଉଟା କି ସେମାନେ ତାହା କରିବା ବଦଳରେ ତାଙ୍କର ନୁକସାନ, ଦେଶର ନୁକସାନ ପାଇଁ ପହଞ୍ଚୁଛନ୍ତି। ସୋ ଆର୍ମିକୁ ପୁରା ସାଇଡ ଟ୍ରାକ୍ କରିକି ତାର ଯେତିକି ପାୱାର ଅଛି ସବୁକୁ ଖତମ କରିବା ଦରକାର ତାଙ୍କର, ଯଦି ଡେମୋକ୍ରାଟିକ କଣ୍ଟ୍ରି ଅଛି, ଯୋଉଟା କି ଟ୍ରାଇ କରିଥିଲେ ନୱାଜ ଶରୀଫକୁ। ଆଉ ସେଇ କାରଣ ଲାଗି ସେଇ ସମୟରେ ଯୋଉ ବାଜୱା ପୂର୍ବ ଯୋଉ ଥିଲେ ତାଙ୍କ ଚିଫ, ସେ ଚେଷ୍ଟା କରି ତାକୁ ବାହାର କରିଦେଇ ପାରିଲା। ସୋ ଏଇଟା ହଉଛି କଥା କି କେବେ ଆର୍ମି ତାଙ୍କର ଚାହୁଁନି କି ପଲିଟିକାଲ ଲେଭେଲରେ ତାଙ୍କ ଉପରେ ସେମାନେ ଡମିନେଟ କରନ୍ତୁ। ପଲିଟିକାଲ ଲେଭେଲରେ ସେମାନେ ଇଲେକ୍ସନ କରନ୍ତୁ, ସିଲେକ୍ସନ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଫାଇନାଲ ସେ ହବ ମୋର, that is army chief ର। ସୋ ସେଇ ଯୋଉ ମୁଣ୍ଡରେ ବୁଦ୍ଧିଟା ଅଛି, ତାକୁ ସେମାନଙ୍କୁ ଦୂର କରିବାକୁ ହେଲେ ତାଙ୍କର ସିଭିଲ ପପୁଲେସନକୁ ରାଇଜ କରିବାକୁ ପଡିବ।
ବିଲକୁଲ। ଏବଂ ତା ସହିତ ଯେମିତିକି ଆପଣ କହୁଥିଲେ କି ସାଧାରଣ ଲୋକମାନଙ୍କ କଥା, ଏବଂ ସାଧାରଣ ଲୋକ ଯଦି ପାକିସ୍ତାନରେ ପୁରା ସ୍ଥିତିକୁ ଦେଖୁଛନ୍ତି, ଏବଂ ଆଉ ଗୋଟେ କଥା ସାର୍, ଭିକ୍ଟିମ୍ ପ୍ଲେ କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ସିନ୍ଧର ଜଳ ଯେତେବେଳେ ବନ୍ଦ କରାଗଲା ଭାରତ ପଟୁ, ସେତେବେଳେ ଗୋଟେ ଭିକ୍ଟିମ୍ ପ୍ଲେ କରିବା ପାଇଁ ଚେଷ୍ଟା କରାଗଲା ଯେ ଚୁକ୍ତି ଉଲ୍ଲଂଘନ ହେଇଗଲା, ମାନବିକତା ନାହିଁ, ଏସବୁକୁ ନେଇକରି ବିଶ୍ୱ ଦରବାରରେ ଲୁହ ବୋହିବା ଆରମ୍ଭ କଲା ପାକିସ୍ତାନ। ତା ଛଡ଼ା ବର୍ତ୍ତମାନ ଯେତେବେଳେ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଗୋଟେ ସମୟ ଦିଆଯାଇଥିଲା, ଯେଉଁମାନେ ପାକିସ୍ତାନୀ ନାଗରିକ ରହିଛନ୍ତି ଭାରତରେ ସେମାନଙ୍କୁ ଦେଶ ଛାଡ଼ିବା ପାଇଁ କୁହାଯାଇଥିଲା, ତାକୁ ନେଇକି ବି ଗୋଟେ ଭିକ୍ଟିମ୍ ରୋଲ୍ ପ୍ଲେ କରିବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ। ତାର ଅସର କିଛି ପଡ଼ିବ ସାର୍, ଇମ୍ପାକ୍ଟ କିଛି ରହିବ ତାର?
ଏଇଟା ଆକ୍ଚୁଆଲି ଆମର ଯୋଉ ନୀତି ଗୁଡାକ ଅଛି, ତାକୁ ଚେଞ୍ଜ କରିବା ଦରକାର। ବର୍ତ୍ତମାନ ରାଇଟ୍ ମୋମେଣ୍ଟ ଅଛି କି ସିଏଏ ଆଉ ଆରଟାକୁ ବିଲକୁଲ ଲାଗୁ କରିବା ପାଇଁ, କାହିଁ ଏଥିରେ ଜଣା ପଡିଯିବ ଆକ୍ଚୁଆଲ ଭାରତବାସୀ କିଏ ଆଉ ଆକ୍ଚୁଆଲି ନନ୍ ଭାରତବାସୀ କିଏ। ଯାହା ମୁଁ ଖବରରୁ ପାଇଲି, ଶୁଣିକି ମୁଁ ନିଜେ ବି ଆଶ୍ଚର୍ଯ୍ୟ। ପାକିସ୍ତାନରେ ରହୁଛନ୍ତି ହଜବେଣ୍ଡ, ସ୍ତ୍ରୀ ରହିଛି ଇଣ୍ଡିଆରେ। ଏଇଠି ସେ ଛୁଆ ଛଅ ଛଅ ସାତଟା କରି ଚାଲିଛନ୍ତି, ଇଣ୍ଡିଆନ ସିଟିଜେନସିପ ନେଉଛନ୍ତି। ତାମାନେ ଆମେ ଗୋଟେ ଗୋଟେ ଆତଙ୍କବାଦୀ ଏଇଠି ପ୍ରଡ୍ୟୁସ କରୁଛେ। ଆଉ ଏଇ ହିସାବରେ ଦେଖିଲେ 50ରୁ 60 ହଜାର ଏଇଭଳିଆ ଆତଙ୍କବାଦୀ ଆମର ଏଇଠି ପୂଜା କରୁଛନ୍ତି। ହେଲେ ତାଙ୍କୁ ଡୁପ୍ଲିକେଟ, ସେମାନେ ଯିବେ ପାକିସ୍ତାନ, ଯେହେତୁ ହଜବେଣ୍ଡ ଅଛି ବୋଲି ଲଙ୍ଗ ଭିସା, ସର୍ଟ ଭିସା, ଯୋଉ ହ୍ୱାଟଏଭର ଯୋଉ ଭିସା ଅଛି, ସେ ଭିସା ନାଁରେ ସେଇଠି ଯାଇ ସିଏ ରହିଲା, ଇଏ ରହିଲା ଏଇଠି। ଦେଖନ୍ତୁ ତାଙ୍କର କେତେ ଡିପ୍ ଥିଙ୍କିଂ କି ତାଙ୍କ ଜାତିକୁ ବଢେଇବା ପାଇଁ କଣ କଣ ସେମାନେ ଭାବି ପାରୁଛନ୍ତି। ଆମେ ଦେଖୁଛେ ଦେଶ ପାଇଁ, ସେମାନେ ଖାଲି ଗୋଟିଏ ରାସ୍ତା ତାଙ୍କେ ଦେଖୁଛନ୍ତି କି ଦେଶ କଣ ହଉଛି ଯାଉ, ଆମ ଜାତିଟା କେମିତି ଆଗକୁ ବଢୁ।
ବିଲକୁଲ, ଆପଣ ଯେମିତିକି କହିଲେ କି ଡୁଆଲ ପଲିସିରେ ମାନେ ବିଶ୍ୱାସ କରନ୍ତି, ସାଧାରଣ ନାଗରିକଙ୍କ ସହିତ ପାକିସ୍ତାନର ଏମାନଙ୍କର କୌଣସି ସମ୍ପର୍କ ନାହିଁ। ନିଜର ଦବଦବା, ନିଜର ଅହଦା, ନିଜର ରାଜନୈତିକ ସ୍ଥିତିକୁ କେମିତି ବଜାୟ ରଖିବେ ଏବଂ ନିଜ ସ୍ଥିତିକୁ କେମିତି ବଜାୟ ରଖିବେ। ଏଠାରେ ବି ଆମେ ଦେଖୁଛନ୍ତି କି ଗୋଟେ ଲମ୍ବା ସମୟ ଧରିକିରି ଗୋଟେ ପର୍ଟିକୁଲାର କୌଣସି ଗୋଟେ ଗ୍ରୁପ୍ ଯେତେବେଳେ ରହୁଛନ୍ତି, ଶାସନରେ ରହୁଛନ୍ତି, ସ୍ଥିତି ଅଣାୟତ ହୋଇପଡ଼ୁଛି ପାକିସ୍ତାନରେ। ଏଥରକ କିନ୍ତୁ ଆଉ ସହାଯିବ ନାହିଁ, ଭାରତ ଆଉ ସହିବ ନାହିଁ, ଏକଥା ଖୋଲାଖୋଲି ଭାବରେ କରିଦିଆଯାଇଛି। ଯେଉଁ ଟିକେ ଟିକେ ବିଭିନ୍ନ ସମୟରେ ଟିକେ ଟିକେ ପିଞ୍ଚ କରିବା, ଟିକେ ଟିକେ ଅଳ୍ପ ଅଳ୍ପ କରିକିରି ଭାରତ ଉପରେ ନିଜର ପତିଆରା ଜାହିର କରିବା ପାଇଁ ପାକିସ୍ତାନର ଚେଷ୍ଟା, ତାକୁ କେମିତି ମୁହାଁମୁହିଁ ଜବାବ ଦିଆଯାଇପାରିବ ସେ ନେଇକି ପ୍ରସ୍ତୁତି ହେଉଛି। ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁ ବୈଠକ ଗୁଡ଼ିକ ଆଜି ରହିଛି, ତା ସହିତ କ୍ୟାବିନେଟ୍ ବୈଠକ ବି ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ବ୍ରିଗେଡିୟର ପାଣିଗ୍ରାହୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।